ନମସ୍କାର, ଜୁହାର, ଜୟ ଜଗନ୍ନାଥ। ଆପଣଙ୍କୁ ଏହି ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ନେଇ ଆସିଛୁ ଓଡ଼ିଶା ବିଧାନସଭା ନିର୍ବାଚନ 2024ର ତାଜା ଓପିନିଅନ ପୋଲ। ଆପଣଙ୍କୁ ଜଣାଇଦେବାକୁ ଚାହେଁ, ଓଡ଼ିଶା ବିଧାନସଭା ନିର୍ବାଚନ ଏହି ବର୍ଷ ହେବାକୁ ଯାଉଛି। ଏହା ପୂର୍ବରୁ ଆମେ ଓଡ଼ିଶା ବିଧାନସଭାର ଓପିନିଅନ ପୋଲ ଆପଣମାନଙ୍କ ପାଇଁ ନେଇ। ଓଡ଼ିଶାରେ ଦୀର୍ଘ ବର୍ଷ ହେବ ସ୍ଥିର ସରକାର ରହିଅଛି। କିନ୍ତୁ ଏବେ ଦେଶର ସବୁଠୁ ବଡ଼ ରାଜନୈତିକ ଦଳ ବିଜେପି ସହ ରାଜ୍ୟର ସବୁଠୁ ବଡ଼ ରାଜନୈତିକ ଦଳ ବିଜେଡି ମଧ୍ୟରେ ମେଣ୍ଟ ହେବ ବୋଲି ସୂଚନା ମିଳୁଛି। କିନ୍ତୁ ଯଦି ଏହି ଦଳ ଦ୍ୱୟ ଏକାକୀ ନିର୍ବାଚନ ଲଢ଼ନ୍ତି, ତେବେ କେଉଁ ଦଳ କେତେ ଆସନ ପାଇବ, ତାକୁ ନେଇ ଆମ ଓପିନିଅନ ପୋଲ। ଆଜି ଏହି ଭିଡ଼ିଓରେ ଆମେ କେନ୍ଦୁଝର ଜିଲ୍ଲା ବିଷୟରେ ଆଲୋଚନା କରିବୁ। କେନ୍ଦୁଝର ଜିଲ୍ଲାରେ ଛଅ ଗୋଟି ନିର୍ବାଚନ ମଣ୍ଡଳୀ ରହିଛି। 2019 ନିର୍ବାଚନରେ ବିଜେଡି ପାଞ୍ଚ ଗୋଟି ନିର୍ବାଚନ ମଣ୍ଡଳୀ ଜିତିବା ସହ ଲୋକସଭାରେ ଏମ୍ପି ଆସନ ମଧ୍ୟ ନିଜ ଖାତାକୁ ନେଇଥିଲା। ସେହିଭଳି ବିଜେପି କେନ୍ଦୁଝର ସଦରକୁ ନିଜ ଅକ୍ତିଆରରେ ଆଣିଥିଲା ଏବଂ ଜିଲ୍ଲାରେ ନିଜ ସମ୍ମାନ ରକ୍ଷା କରିଥିଲା। କିନ୍ତୁ ଆଗାମୀ ନିର୍ବାଚନ 2024 ଏକ ରୋମାଞ୍ଚକର ଲଢ଼େଇ ହେବ ବୋଲି ପୂର୍ବାନୁମାନ କରାଯାଉଛି। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୁରୁଖା ନେତା ସନାତନ ମହାକୁଡ଼ଙ୍କ ଦବଦବା ସାରା ଜିଲ୍ଲାରେ ଥିବାରୁ ସେ କେଉଁ ଦଳକୁ ଯିବେ, ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। କାରଣ 2019ରେ ବିଜେଡି ଏମ୍ପି ଆସନ ସହ ତିନିରୁ ଚାରିଟି ବିଧାନସଭା ଆସନରେ ସନାତନ ମହାକୁଡ଼ଙ୍କ ଚୟନ ଅନୁଯାୟୀ ବିଧାୟକ ଜିତିଥିଲା ବିଜେଡି। ସମସ୍ତ କଥାକୁ ବିଚାର କରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଓପିନିଅନ ପୋଲ, କିଏ କେତେ ଆସନ ପାଇବ ଏବଂ କେଉଁ ଦଳ କେଉଁ ନିର୍ବାଚନ ମଣ୍ଡଳୀ ଜିତିବ। ଚମ୍ପୁଆ ଜିଲ୍ଲାରେ ସବୁଠୁ ହଟ୍ ସିଟ୍ କୁହାଯାଉଥିବା ଚମ୍ପୁଆରେ 2019 ନିର୍ବାଚନରେ ବିଜେଡିର ମୀନାକ୍ଷୀ ମହାନ୍ତ ଜୟଲାଭ କରିଥିଲେ। 2019ରେ ମୀନାକ୍ଷୀ ମହାନ୍ତଙ୍କୁ ଜିତାଇବାରେ ସନାତନ ମହାକୁଡ଼ ବହୁ କସରତ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ କାରଣରୁ ଦୁହିଁଙ୍କ ମଧ୍ୟରେ ପରସ୍ପର ବିରୋଧାଭାସ ଦେଖିବାକୁ ମିଳୁଛି। ଯଦି ପୂର୍ବତନ ବିଧାୟକ ସନାତନ ମହାକୁଡ଼ 2024 ନିର୍ବାଚନ ରଣାଙ୍ଗନରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ, ତେବେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବିଜେଡି, ବିଜେପି, ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ତ୍ରିକୋଣୀୟ ଲଢ଼େଇ ଦେଖିବାକୁ ମିଳେ ଏବଂ ଓପିନିଅନ ପୋଲ ଅନୁସାରେ ଏହି ଆସନ ସ୍ୱାଧୀନ ପ୍ରାର୍ଥୀ ଜିତିବ। ପାଟଣା, 2019 ନିର୍ବାଚନରେ ଏହି ଆସନ ବିଜେଡି ହାତକୁ ଯାଇଥିଲା ଏବଂ ଏହି ସିଟ୍ରୁ କେନ୍ଦୁଝର ଜିଲ୍ଲାରେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଥିବା ଜଗନ୍ନାଥ ନାୟକ ଜୟଲାଭ କରିଥିଲେ। 2024 ନିର୍ବାଚନରେ ଏହି ଆସନରେ ବିଜେପି, ବିଜେଡି, କଂଗ୍ରେସ ମଧ୍ୟରେ ତ୍ରିକୋଣୀୟ ମୁକାବିଲା ଦେଖିବାକୁ ମିଳେ ଏବଂ ଓପିନିଅନ ପୋଲ ଅନୁସାରେ ଏହି ଆସନ ପୁଣି ଥରେ ବିଜେଡି ହାତକୁ ଯିବ। କେନ୍ଦୁଝର ସଦର, 2019 ନିର୍ବାଚନରେ ଏହି ଆସନ ବିଜେପି ହାତକୁ ଯାଇଥିଲା ଏବଂ ଏହି ସିଟ୍ରୁ ବିଧାନସଭାରେ ବିଜେପିର ସଚେତକ ଥିବା ମୋହନ ଚରଣ ମାଝୀ ଜୟଲାଭ କରିଥିଲେ। 2024 ନିର୍ବାଚନରେ ଏହି ଆସନ ବିଜେପି ଏବଂ ବିଜେଡି ମଧ୍ୟରେ ସିଧାସଳଖ ଲଢ଼େଇ ହେବ ଏବଂ ଓପିନିଅନ ପୋଲ ଅନୁସାରେ ଏହି ଆସନ ପୁଣି ବିଜେପି ହାତକୁ ଯିବ। ତେଲକୋଇ, 2019 ନିର୍ବାଚନରେ ଏହି ଆସନ ବିଜେଡି ହାତକୁ ଯାଇଥିଲା ଏବଂ ଏହି ଆସନରୁ ପ୍ରେମାନନ୍ଦ ନାୟକ ଜୟଲାଭ କରିଥିଲେ। କିନ୍ତୁ ପ୍ରେମାନନ୍ଦ ନାୟକ ବିଜେଡିକୁ ତ୍ୟାଗ କରି ବିଜେପିରେ ଯୋଗଦାନ କରିଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ଏଠାରେ ବିଜେପି, ବିଜେଡି ମଧ୍ୟରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିବ। ଓପିନିଅନ ପୋଲ ଅନୁସାରେ ଏହି ଆସନ ବିଜେପି ହାତକୁ ଯିବ। ଘସିପୁରା, 2019ରେ ଏହି ଆସନ ବିଜେଡିର ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଜୟଲାଭ କରିଥିଲେ। 2024ରେ ଘସିପୁରା ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ କନ୍ଦଳ ବହୁଳ ଭାବେ ଦେଖିବାକୁ ମିଳୁଛି। ନିର୍ବାଚନ ମଣ୍ଡଳୀରେ ବିଜେପି, ବିଜେଡି, କଂଗ୍ରେସ ତ୍ରିକୋଣୀୟ ଲଢ଼େଇ ଦେଖିବାକୁ ମିଳିବ। ତଥାପି ଏହି ଆସନଟି ବିଜେଡି ପୁଣି ଥରେ ଓପିନିଅନ ପୋଲ ଅନୁସାରେ ଜିତିବ। ଆନନ୍ଦପୁର, 2019ରେ ଏହି ଆସନଟି ବିଜେଡି ଜିତିଥିଲା ଏବଂ ଏହି ଆସନରୁ ଭାଗୀରଥି ସେଠୀ ଜୟଲାଭ କରିଥିଲେ। କିନ୍ତୁ 2024ରେ ଏହି ନିର୍ବାଚନ ମଣ୍ଡଳୀରେ ବିଜେଡି, କଂଗ୍ରେସ ଏବଂ ବିଜେପି ମଧ୍ୟରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିବ। ଓପିନିଅନ ପୋଲ ଅନୁସାରେ ଏହି ଆସନ କଂଗ୍ରେସ ଖାତାକୁ ଯିବ। କେନ୍ଦୁଝର ଜିଲ୍ଲାରେ ଓପିନିଅନ ପୋଲ ଅନୁସାରେ ବିଧାନସଭା ଆସନ ବିଜେପି ଖାତାକୁ 2, ବିଜେଡି ଖାତାକୁ 2, କଂଗ୍ରେସ ଖାତାକୁ 1 ସହ ଗୋଟିଏ ଆସନ ସ୍ୱାଧୀନ ପ୍ରାର୍ଥୀଙ୍କୁ ଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ସହ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।